ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ବଥୁଆ ଶାଗର ରାଇ। ବଥୁଆ ସାଗ ରାଇ କରିବା ପାଇଁ ମୁଁ ଗୋଟେ ଆଳୁ ନେଇ ନେଇଛି ଆଉ ଦୁଇଟି ବାଇଗଣ। ସେଥିପାଇଁ ଆମକୁ ଦରକାର 4ରୁ 5ଟା ବଡ଼ି। ଶାଗକୁ ମୁଁ ଏହିପରି ଭାବରେ କାଟି ନେଇଛି। ସେଥିପାଇଁ ଆମକୁ ଏବେ ସୋରିଷ ବାଟିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ରସୁଣ ନେଇଛି 10ରୁ 12 କୁଲା ରସୁଣ, ଦୁଇଟି କଞ୍ଚା ଲଙ୍କା। ଆମେ ସୋରିଷ ନେଇଯିବା 1ରୁ 2 ଚାମଚ ସୋରିଷ। ଦେଖନ୍ତୁ, ମୁଁ 2 ଚାମଚ ହେବ ସୋରିଷ ନେଇ ନେଇଛି। ଏବେ ଆମେ ସୋରିଷ ବାଟିବା, ବାଟିକି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସୋରିଷକୁ ବାଟି ନେଇଛି। ଆଳୁକୁ ଚୁନ ଚୁନ କରିକି କାଟି ନେଇଛି। ଏବେ ଆମେ ଶାଗ ରାଇ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇ ନେଇ ନେଇଛି। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ବଡ଼ିକୁ ଭାଜିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏହିପରି ଭାବରେ ଗୋଟି ଗୋଟିକି ବଡ଼ିକୁ ପକାଇଦେବା। ବଡ଼ିକୁ ଏହିପରି ଭାବରେ ସାଙ୍ଗେ ସାଙ୍ଗେ ଓଲଟଉଥିବେ, ନହେଲେ ଆମ ବଡ଼ି ଲାଗିଯିବ। ବଡ଼ିକୁ ଆମେ ଗୋଟେ ମିନିଟ୍ ପରେ ଓଲଟେଇବା। ବଡ଼ିକୁ ଆମେ ଲାଲ କରିବା ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଚଲେଇଲେ ବଡ଼ି ଆମର ଲାଲ ହେବନି। ଦେଖନ୍ତୁ, ଗୋଟେ ପଟ ଆମର ଲାଲ ହେଇଗଲାଣି। ଦେଖନ୍ତୁ, ଆମର ବଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବେଶୀ ଭାଜିଲେ ଆମ ବଡ଼ି ପୋଡ଼ିଯିବ।
ଟିକେ ତେଲ ଅଛି, ଆମେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଆମେ ଏଥିରେ ଟିକେ ସୋରିଷ, ଖାଲି ସୋରିଷ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା, ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆମେ ତାକୁ ଗୋଟେ ମିନିଟ୍ ପାଇଁ ଢଙ୍କେଇଦେବା। ଦେଖିବା, ଆମର ଆଳୁ ଦର ଭଜା ହେଇଗଲାଣି। ଏବେ ଆମେ କାଟି ରଖିଥିବା ବାଇଗଣକୁ ପକାଇଦେବା। ବଡ଼ି ଟିକେ ଖାଇବ କି ତୁମେ? କହୁନୁ, ମୁଁ ବଡ଼ି ଖାଇବି। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ନେଇପାରିବେ। କମ୍ ଅଛି। ଗୋଟେ ମିନିଟ୍ ଟଙ୍କେଇଦେବା, ଟିକେ ଆମର ବାଇଗଣ କଳା ପଡ଼ିବନି। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ବାଇଗଣ ଆମର ଯେମିତି କଲର୍ ଚେଞ୍ଜ କରିନି। ଏବେ ଆମେ ଶାଗ ପକାଇଦେବା। ଆମର 2 ମିନିଟ୍ ପରେ ଶାଗଟା ଦବିଯିବ। 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି ଶାଗ। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ମୁଁ କେତେ ଶାଗ ଦେଇଥିଲି, ଏବେ କମିକି ଦବିଗଲାଣି। ଏହିପରି ଭାବରେ ଶାଗ ପକାଇଦେବେ ତ ଶାଗରୁ ଯେଉଁ ପାଣି ଟିକେ ବାହାରିବ, ତ ସେ ପରିବା ଭଲ ଭାବରେ ସିଝିଯିବ। ଏ ଆମ ବାଡ଼ିରେ ହେଇଥିଲା ଫ୍ରେଣ୍ଡ ବଥୁଆ ଶାଗ। ବଥୁଆ ଶାଗ ବାଡ଼ିରେ ବିନା ସାରରେ ଆମର ଶାଗ ଗଛ ହେଇଛି, ଆମେ ସାର ଦେଉନି। ବଥୁଆ ଶାଗରେ ଭରପୁର ଭାବରେ ଭିଟାମିନ୍ ଥାଏ। ଦେଖନ୍ତୁ, ଆମର ଶାଗ କେତେ କମ୍ ପରିମାଣରେ ହେଇଗଲା। ଯେହେତୁ ଆମେ ରାଇ କରୁଛନ୍ତି, ଦେଖନ୍ତୁ, ମୁଁ 3 ଚାମଚ ପାଖାପାଖି ସୋରିଷ ନେଇ ନେଇଛି।
ଚାମଚ ହିସାବରେ ପାଣି ଦେଇଦେଉଛି, ତାକି ଆମ ଶାଗ ସୋରିଷ ଭଲ ଭାବରେ ମିଶିଯିବ, ସୋରିଷର କଞ୍ଚା ବାସ୍ନାଟା ରହିବନି। ବେଶୀ ପାଣି ଆପଣମାନେ ଦେବେନି, 2 ଚାମଚ ପାଣି ଦେବେ, ସେତିକିରେ ଆମର ହେଇଯିବ। ଆମେ ଆକୁ 2 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଶାଗର ବାସ୍ନା ପଳେଇବ, ସୋରିଷର କଞ୍ଚା ବାସ୍ନା ବି ପଳେଇବ। ଦେଖନ୍ତୁ, ଆମର ଶାଗକୁ ଏବେ 2 ମିନିଟ୍ ହେଇଯାଇଛି। ଆମେ ଏବେ ତାକୁ ଭଲ ଭାବରେ ଟିକେ ଚଲେଇଦେବା, ତଳ ଉପର କରିଦେବା। ଦେଖନ୍ତୁ, ଏବେ ଆମେ ଭାଜିକି ମୁଁ ଚୁରି ଦେଇଛି ହେମଦସ୍ତାରେ ବଡ଼ି। ଏବେ ଆମେ ବଡ଼ି ପକେଇଦେବା। ଏହିପରି ଭାବରେ ସବୁ ବଡ଼ି ପକେଇଦେବେ। ତାକୁ ମିଶାଇ ଦେବେ, ଟିକେ ଆମ ଶାଗରେ ବଡ଼ି ଭଲ ଭାବରେ ମିଶିଯିବ। ଆମର ଆଉ 1 ମିନିଟ୍ ପରେ ଶାଗ ପ୍ରସ୍ତୁତ ହେଇଯିବ। ବଡ଼ିଟା ପକାଇ ଦେଇଛି। ଆମର ଶାଗରେ ଯେଉଁ ଟିକିଏ ପାଣି ରହିଯାଇଥିବ, ପାଣି ଅଂଶ, ସେ ବଡ଼ି ଟାଣି ନେବ। 1 ମିନିଟ୍ ଛାଡ଼ିଦେବା, ତାପରେ ଆମର ଶାଗ ପ୍ରସ୍ତୁତ ହେଇଯିବ। ଆମର 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବଡ଼ି ଏବେ ଶାଗରେ ଫୁଲି ଯାଇଛି ପଡ଼ିକି। ଆମ ଶାଗରେ ବିଲକୁଲ ବି ପାଣି ନାହିଁ, ଦେଖିପାରୁଥିବେ। ଆମର ବଥୁଆ ସାଗ ରାଇ ଏହିପରି ଭାବରେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ। ସବସ୍କ୍ରାଇବ୍ କରିବି ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଆମର ବଥୁଆ ସାଗ ରାଇ ପ୍ରସ୍ତୁତ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣମାନଙ୍କୁ ଦେଉଛି ଗୋଟେ ଜାଗାରେ ବାହାର କରିକି, ଆପଣମାନେ ଚାଖିବେ, ଅନ୍ୟମାନଙ୍କୁ ବି ଚଖେଇବେ। ଦେଖନ୍ତୁ, ଆମର ବଥୁଆ ଶାଗ ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଶାଗ, ବାଇଗଣ, ବଡ଼ି ସବୁ ରେଡ଼ି ହେଇଯାଇଛି। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।